ଅଳିଆ ଆବର୍ଜନା ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ହେଉଛି ବାଧା। ଅଳିଆ ଆବର୍ଜନା କୁଢ଼ କୁଢ଼ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ସ୍କୁଲ ପାଠ ପଢ଼ା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଦ୍ଧଗିରି ବିଦ୍ୟାପୀଠ ସମ୍ମୁଖରେ। ସ୍କୁଲ ସମ୍ମୁଖରେ ବର୍ଷ ବର୍ଷ ଧରି ଅଳିଆ ଗଦା କରି ଚାଲିଛି ବୁଗୁଡ଼ା ଏନ୍ଏସି। ହେଲେ ଅଳିଆ ଗଦାରେ ନିଆଁ ଲାଗିବା ସମୟରେ ରହିଥିବା ପଲିଥିନ୍ ଗୁଡ଼ିକ ଜଳିବା ସମୟରେ ବାହାରୁ ନଥିବା ଦୁର୍ଗନ୍ଧକୁ ନେଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ହେଉଛି ଅଭିଯୋଗ। ଯାହାକି ସ୍କୁଲ ପିଲାଙ୍କ କହିବା ଅନୁଯାୟୀ ପାଠ ପଢ଼ିବା ସମୟରେ ସ୍କୁଲର କ୍ଲାସରୁମ୍ରେ ବସି ପାଠ ପଢ଼ିବା କଷ୍ଟକର ହୋଇପଡ଼ୁଛି। ସ୍ୱଚ୍ଛ ଭାରତ ନାଁରେ ସରକାର ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତା ସ୍କୁଲ ସାମ୍ନାରେ ଅଳିଆ କୁଢ଼ କୁଢ଼ ଜମା କରିଚାଲିଛି ଏନ୍ଏସି ପ୍ରଶାସନ। ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା କହିଛନ୍ତି ସ୍କୁଲ ଛାତ୍ରଛାତ୍ରୀ।